ପ୍ରଜାପିତା ବ୍ରହ୍ମ କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ବିଶ୍ୱ ଯୋଗ ଦିବସ ପାଳନ କରାଯାଇଛି। ଜଗତପୁର ଡେଲ୍ଟାଠାରେ ଥିବା ଈଶ୍ୱରୀୟ ବିଦ୍ୟାଳୟ ପକ୍ଷରୁ ବ୍ରହ୍ମକୁମାରୀ ଦେବସ୍ମିତାଙ୍କ ତତ୍ତ୍ୱାବଧାନରେ ଜଗତପୁର ୱାଟର ସ୍ପୋର୍ଟସ ପରିସରରେ ଯୋଗ ଦିବସ ପାଳିତ ହୋଇଯାଇଛି। ଜଳକ୍ରୀଡ଼ା ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ନେଇ ଏହି 11ତମ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଥିଲା।
प्रजापिता ब्रह्मा कुमारी ईश्वरीय विश्वविद्यालय से आज सारा वर्ल्ड में जो नेशनल योग चल रहा है, तो योगा डे, तो आज हम न्यू क्रीड़ा में आए हैं, जहां हर एक देश से आए हुए बच्चों को तो प्रशिक्षण दे रहे हैं, ट्रेनिंग दिया जा रहा है। तो यहाँ हम योग सिखाने के लिए आए हैं आत्मा परमात्मा के बारे में और खुद को कैसे ठीक रखेंगे और खुद को ठीक रखने के साथ साथ सारे देश को कैसे हम ठीक तरीके से सबको ठीक दृष्टि से देख करके चल सकेंगे, ये शिक्षा देने जा रहे हैं। और हमारे यहाँ पधारे हुए हैं प्रजापिता ब्रह्मा कुमारी ईश्वर विश्वविद्यालय जो फुलनखरा से, तो देवस्मिता बहन जो 30 साल वो ज्ञान में चली है, वो आए हैं। योग सिखाने के साथ साथ शारीरिक एक्सरसाइज भी करा रहे हैं। और हमें ये आशा है कि सारे भारत में जितने भी भगवान के बच्चे हैं, वो कैसे भगवान को जान जाए और खुद को और सारा विश्व को सुधार ले, क्योंकि हमारा लक्ष्य है एक देश बनेगा, एक स्वस्थ शरीर बनेगा और एक स्वस्थ सारा देश में बनेगा, जिससे सब खुश में रह सकते हैं।
Good morning all. मेरा नाम लाइश्रम जॉनसन सिंह। मैं NCU Jagatpur, National Centre of Excellency, जो जगतपुर में जो साई का जो सेंटर है, उसका मैं लिंक ऑफिसर हूँ और एक मैं प्रशिक्षक भी हूँ, यहाँ का कोच भी हूँ। आज का कार्यक्रम जो है हमारा हर साल जो है इंटरनेशनल योगा डे, जो नरेंद्र मोदी जी, प्राइम मिनिस्टर जी की तरफ से जो बहुत साल से जो शुरू किया है, उसको हम लोग आज फॉलो कर रहे हैं। तो इसमें से हमारा बच्चे जो है योग के बारे में हम लोग अपना आश्रम की तरफ से भी हमारा हाँ, जो आया है, तो हम उनके तरफ से भी काफी बच्चे को इम्पोर्टेंस इसमें सिखा रहे कि इम्पोर्टेंस ऑफ योगा और हर आसन का जो इम्पोर्टेंस है, उसका बेनिफिट्स क्या है, तो बच्चे को वो करके उसको अवेयरनेस दे रहे हैं।
ମୁଁ ହେଲି ବ୍ରହ୍ମା କୁମାରୀ ଦେବସ୍ମିତା। ଆଜି ଯେହେତୁ ବିଶ୍ୱ ଯୋଗ ଦିବସ, ତେଣୁ ଯୋଗ ଦିବସରେ ଆମର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ତ ବିଭିନ୍ନ ସ୍ଥାନରେ ସାରା ବିଶ୍ୱରେ ଆମର ଯେତେ ବି 140ଟି ଦେଶରେ ରହିଛି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ସେଠି ମଧ୍ୟ କାର୍ଯ୍ୟକ୍ରମ ରହିଛି। ତତ୍ସହିତ ବିଭିନ୍ନ ଅର୍ଗାନାଇଜେସନରେ ଆସିକି ମଧ୍ୟ ଆମେ ଯୋଗ ଶିଖଉଛୁ। ଆଜି ବିଶେଷ କରିକି ସ୍ପୋର୍ଟସ ଅଥରିଟି ଅଫ ଇଣ୍ଡିଆ ଆମର ଡେଲ୍ଟାରେ, ଜଗତପୁର ଡେଲ୍ଟାରେ କାର୍ଯ୍ୟକ୍ରମ ଥିଲା। ସେମାନେ ମୋତେ ଡାକିଥିଲେ ବିଶେଷ କରିକି ଫିଜିକାଲ ଯୋଗ ଏବଂ ମେଡିଟେସନ ଶିଖେଇବା ପାଇଁ। ତେଣୁ ଆଜିର ଏଇ କାର୍ଯ୍ୟକ୍ରମରେ ଆମେ ଯୋଗର ମହତ୍ଵ, ଶାରୀରିକ ଯୋଗ ଏବଂ ମାନସିକ ଯୋଗର ମହତ୍ଵ, ଯାହାକି ଆମ ଜୀବନ ଶୈଳୀରେ ନିହାତି ଦରକାର, ସେ ବିଷୟରେ ଆମେ ତାଙ୍କୁ ଟ୍ରେନିଂ ଦେଲୁ। ଏଇ କାର୍ଯ୍ୟକ୍ରମ ଆଜି ଏଠି ଥିଲା। ତ ଇଏ ତ ନିଶ୍ଚିତ ଭାବରେ ଆମର ପ୍ରାଇମ ମିନିଷ୍ଟର ଗୋଟିଏ ଦିନ ପାଇଁ ଆୱାରନେସ୍ ପାଇଁ ଇଏ ଦିନ, କିନ୍ତୁ ପ୍ରତ୍ୟେକ ଦିନ ଆମକୁ ଯୋଗାଭ୍ୟାସ କରିବାର ଆବଶ୍ୟକତା ରହିଛି। ଆମର ଯୋଗ କୌଣସି ଗୋଟେ ନିୟମ ନୁହେଁ, ଇଏ ହଉଛି ଆମର ଲାଇଫ ଷ୍ଟାଇଲ ହେଇଯିବା ଦରକାର। ଜୀବନ ଶୈଳୀରେ ଆମେ ଯୋଗକୁ ପ୍ରୟୋଗ କରିବା ଦରକାର, ଫିଜିକାଲି ଆଣ୍ଡ ମେଣ୍ଟାଲି ଦିଟା ଯୋଗ, ଯୋଗ ସହିତ ମେଡିଟେସନ। ଫିଜିକାଲ ଯୋଗ ଦ୍ୱାରା ଆମ ଶାରୀରିକ ସୁସ୍ଥତା ବଢିଥାଏ, କିନ୍ତୁ ମେଡିଟେସନ ଦ୍ୱାରା ମାନସିକ ସୁସ୍ଥତା ଆସିଥାଏ। କାରଣ ଆପଣ ଜାଣିଥିବେ, ବର୍ତ୍ତମାନ ସମୟରେ ଅଧିକରୁ ଅଧିକ ସାଇକୋସୋମାଟିକ ଡିଜିଜ, ମାନସିକ ସ୍ତରରେ ବହୁତ ସାରା ଡିଜିଜ ହଉଛି। ତେଣୁ ମାନସିକ ଯୋଗ ବା ମେଡିଟେସନ ମଧ୍ୟ ନିହାତି ଦରକାର, ଯାହା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟ ବିଷୟ ସହଜ ରାଜଯୋଗ। ଏଥିପାଇଁ ଇଏ କୌଣସି ଧର୍ମ ନୁହେଁ, ଇଏ କୌଣସି ଦୀକ୍ଷା ନୁହଁ। ରାଜଯୋଗ ଶିଖିବା ପାଇଁ ବହୁତ ଜଣଙ୍କର ଧାରଣା ଥାଏ ବ୍ରହ୍ମା କୁମାରୀ କୌଣସି ଦୀକ୍ଷା କେନ୍ଦ୍ର। ଇଏ ସମ୍ପୂର୍ଣ୍ଣ ଶିକ୍ଷା କେନ୍ଦ୍ର, ଯୋଉଠିକି ଆମକୁ ରାଜଯୋଗର ଶିକ୍ଷା ଦିଆଯାଇଥାଏ, ଯୋଉ ରାଜଯୋଗ ଆଧାରରେ ଆମେ ଅନେକ ପ୍ରକାର ମାନସିକ ଦୁଶ୍ଚିନ୍ତାରୁ ଆମେ ମୁକ୍ତ ରହିପାରିଥାଉ। ମାନସିକ ଯୋଗ କୌଣସି ପ୍ରକାର ରୋଗରୁ ମଧ୍ୟ ଆମେ ନିଜକୁ ମୁକ୍ତ କରିପାରିଥାଉ। ମୋର ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ ଶାରୀରିକ ଆଉ ମାନସିକ ଯୋଗକୁ ନିଜର ଜୀବନ ଶୈଳୀରେ ପକେଇ ଦିଅନ୍ତୁ, ଅର୍ଥାତ୍ ଜୀବନ ଶୈଳୀ ବନେଇ ନିଅନ୍ତୁ, ତେବେ ନିଶ୍ଚିତ ଭାବରେ ଆମେ ସୁସ୍ଥ ରହିବା। ଓମ୍ ଶାନ୍ତି।
ଓମ୍ ଶାନ୍ତି।
एकदम रिलैक्स, बॉडी को रिलैक्स।